ଦେଖ ଦେଖ, ତା ପ୍ୟାଣ୍ଟକୁ ଦେଖ, ପଦ୍ମା ପ୍ୟାଣ୍ଟ।
ଭଲ ଅଛନ୍ତି ନା?
ହଁ, ସେମିତି ଆଉ କ୍ଲାସ୍ ଗୋଟେ ଗୋଟେ କ୍ଲାସ୍ ହେଇଛି ଏବେ।
So hello guys, welcome back to my another video. Guys, ମୁଁ ବର୍ତ୍ତମାନ ଏବେ ସୁବଲଟା ଛକରେ ଅଛି, ଯେଉଁଟାକି ନିୟର ରାମଗିରି। ଦେଖିପାରୁଥିବେ ଆପଣମାନେ। ସୋ ଗାଇସ୍, ମୁଁ ବର୍ତ୍ତମାନ ଏବେ ବାହାରିଲି ମୋର ପ୍ଲସ୍ ଟୁର ପୁରୁଣା କଲେଜ। ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଉଛି। ସୋ ଚାଲ, let's go start the video. So guys, ମୁଁ ଫାଇନାଲି ପହଞ୍ଚି ଗଲିଣି। ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ପୁରୁଣା କଲେଜ ଥିଲା ପ୍ଲସ୍ ଟୁର। ଚାଲନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। So start the video.
Stranded in the open, dried out tears of sorrow, lacking all emotion, staring down.
So guys, ଏଇଟା ଆମର ପୁରୁଣା କଲେଜ। ମୁଁ ଯେତେବେଳେ ଏଇଠି ପ୍ଲସ୍ ଟୁ ପଢ଼ୁଥାଏ, ସେତେବେଳେ କଲେଜଟା ଥିଲା। ବଟ୍ ମୁଁ ଏଇଠି ଫାର୍ଷ୍ଟ ଇୟର୍ଟା ମୋର ଏଇଠି ଥିଲା, ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ଟା ଏଇଠି ଥିଲା। ଆଉ ବେଳକୁ ଆମର କଲେଜ ଘୁଞ୍ଚି ଯାଇଥିଲା ଗାଇସ୍, ନୂଆ କଲେଜଟା ହେଇଯାଇଥିଲା ସେତେବେଳେ ଅଲରେଡ଼ି। ଦେଖିପାରୁଥିବେ ଆପଣମାନେ। ମୁଁ ଭିତରକୁ ଯାଇକି ଆପଣଙ୍କୁ ଦେଖେଇ ଦେଉଛି।
Waiting for the final gates to open to a new tomorrow, moving with the motion, following the light that sets me.
Show guys, ମୁଁ ଭିତରକୁ ପଳେଇ ଆସିଲିଣି। ଜଷ୍ଟ ଦେଖିପାରୁଥିବେ ଆପଣମାନେ। ମୁଁ ଭିତରକୁ ଯାଇକି ଦେଖେଇ ଦେଉଛି ଆପଣଙ୍କୁ। ସୋ ଗାଇସ୍, ଦେଖିପାରୁଥିବେ ଆମର ପୁରୁଣା କଲେଜ ପ୍ଲସ୍ ଟୁର ଟୋଟାଲ ଆବାଣ୍ଡନ ପ୍ଲେସ୍ ଭଳିଆ ହେଇଛି guys, total abandon place.
To a new tomorrow, moving with the motion, following the
So guys, ଏଇଟା ଗୋଟେ ଆମର କ୍ଲାସରୁମ୍ଟେ ଥିଲା। ଏଇଟା କ୍ଲାସରୁମ୍ ଥିଲା, ଏଠି ଆମେ କ୍ଲାସ୍ କରୁଥିଲୁ ଗାଇସ୍। ଆଉ ଏଠି ଆମେ ହଷ୍ଟେଲ ରହୁଥିଲୁ ଏ ଗୋଟେ ରୁମ୍ରେ। ଯେଉଁମାନଙ୍କର ଗାଁ ବହୁତ ଦୂର ଥାଏ, ଆମ ମ୍ୟାଡ଼ାମ୍ କହୁଥାନ୍ତି କି ହଷ୍ଟେଲ ରହିଯାଆନ୍ତୁ ବୋଲିକି, ଏଠି ରହୁଥିଲୁ ଆମେ। ବହୁତ ବହୁତ ମନେ ପଡ଼େ ସେ ଦିନ। ବହୁତ ଦୂର ଦୂରରୁ ଛାତ୍ରଛାତ୍ରୀମାନେ ଆସିକି ପଢ଼ୁଥିଲେ ଆମ ସାଙ୍ଗରେ। ସତରେ ମେମୋରେବଲ୍ ଥିଲା ସେ ମୋମେଣ୍ଟଟା। ଆଉ ମୋ କ୍ଲାସ୍ ରୁମ୍ଟା ଏଇଠି ଥିଲା ଗାଇସ୍। ମୁଁ ଏ ପାଖରେ ବସିଥିଲି, ଏଠି ବେଞ୍ଚ ଥିଲା, ମୁଁ ଏଠି ବସିଥିଲି। ଆଉ ମୋ ଫ୍ରେଣ୍ଡ ଇଏ, ସିଏ ଏ ପାଖରେ ବସିଥିଲା, ଏ ପାଖରେ ବସିଥିଲା ମୋ ସାଙ୍ଗରେ। ଏ ହ୍ୟାଲୋ ସେଇଠୁ, ହ୍ୟାଲୋ ବ୍ରଦର।
ଏବେ ବାକି କଲେଜଟା ଘୁଞ୍ଚିଲା ପରେ ଏବେ ଟୋଟାଲ ରେଶମ ମାଲବେରୀ ଫାର୍ମ କରିଦେଇଛନ୍ତି ଏମାନେ ଏଠି। ସୋ ଆମେ ବର୍ତ୍ତମାନ ବାହାରୁଛୁ। ଓ ନୋ! ସୋ ଗାଇସ୍, ଅଲରେଡ଼ି ଆମେ ବାହାରି ସାରିଲୁଣି। ବର୍ତ୍ତମାନ ମୁଁ ନେକ୍ସଟ ଇୟରରେ ଯେଉଁ କଲେଜକୁ ଆମେ ସିଫ୍ଟ ହେଇଥିଲୁ, ସେଇ କଲେଜକୁ ଯାଇକି ଦେଖେଇବି ଆପଣଙ୍କୁ। ସୋ ଗାଇସ୍, ଆମେ ବର୍ତ୍ତମାନ ବାହାରି ପଡ଼ିଲୁ। ଆମର ଯେଉଁ ନେକ୍ସଟ ଇୟରରେ ଯେଉଁ କଲେଜକୁ ଆମେ ସିଫ୍ଟ ହେଇକି ଯାଇଥିଲୁ, ସେ କଲେଜକୁ ବର୍ତ୍ତମାନ ଯାଉଛୁ। ସୋ ଗାଇସ୍, ଆମେ ବର୍ତ୍ତମାନ ହାଟପଦାରେ ଅଛୁ। ଏଟାକୁ ହାଟପଦା କହୁଛୁ, ରାମଗିରିର ହାଟପଦା ହେଉଛି ଏଇଟା। ବର୍ତ୍ତମାନ ବାହାରି ପଡ଼ିଲୁ ସେ କଲେଜ। 3-4 ବର୍ଷ ହବ ମୁଁ ମ୍ୟାଡ଼ାମଙ୍କ ସହିତ ଦେଖା ହେଇନି, ମ୍ୟାଡ଼ାମକୁ ମିଶିନି। ଆଜି ମ୍ୟାଡ଼ାମଙ୍କ ସହିତ ଦେଖା ହେଇଯିବ। ତ ଗାଇସ୍, ସତରେ ଛାତି ଧକ ଧକ ହେଉଛି। ବହୁତ ବର୍ଷ ପରେ, ବହୁତ ବର୍ଷ ମାନେ I mean 3-4 year ପରେ ଯାଉଛି କଲେଜକୁ ମୁଁ। ମୋର ପୁରୁଣା ସ୍ମୃତି ଭରି ହେଇକି ଅଛି ସେଇଠି। ଏମିତି ଫିଲ୍ ହେଉଛି ଯେମିତି ମୁଁ ଏକ୍ଜାମ୍ ଦେବା ପାଇଁ ଯାଉଛି।
Staring down the barrel, waiting for the final gates to open.
ତ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ, ପହଞ୍ଚିବାକୁ ଯାଉଛୁ କଲେଜ। ଏଇଟା ହେଉଛି ଆମର MGM କଲେଜ। ସୋ ଗାଇସ୍, ଏଠି ଲେଖା ହେଇଛି ମହେନ୍ଦ୍ରଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ସୋ ଆମେ ଭିତରକୁ ଯାଇକି ଦେଖେଇ ଦେଉଛୁ ଆପଣଙ୍କୁ ମୋର କଲେଜକୁ। ମ୍ୟାଡ଼ାମଙ୍କ ଗାଡ଼ି ସେଇଠି ଅଛି। ନମସ୍ତେ ମ୍ୟାଡ଼ାମ। ବ୍ଲଗ୍ ଚାଲିଛି ମ୍ୟାଡ଼ାମ, ବ୍ଲଗ୍ ଚାଲିଛି। ଭଲ।
ଦେଖ ଦେଖ, ତା ପ୍ୟାଣ୍ଟକୁ ଦେଖ, ପଦ୍ମାଙ୍କର ପ୍ୟାଣ୍ଟ।
ଭଲ ଅଛନ୍ତି ନା?
ହଁ, ସିଏ ଆଉ କ୍ଲାସ୍ ଗୋଟେ ଗୋଟେ କ୍ଲାସ୍ ହେଇଛି ଏବେ ଦେଖ ଦେଖ।
ମ୍ୟାଡ଼ାମ ମ୍ୟାଡ଼ାମ ଅଛନ୍ତି?
କେତେ ଦିନିକେ ଆଇଲୁ ତୁ?
ବହୁତ ଦିନ ପରେ।
ହଁ।
ଆମେ ବ୍ଲଗ୍ ଚାଲିଛି।
କଣ ଚାଲିଛି?
ବ୍ଲଗ୍ ଚାଲିଛି।
କି ବ୍ଲଗ କରୁଛ? ନାଚ ଗୀତ ରିଲ ବନଉଛ କି?
Travelling ma'am.
Travelling. ଏଠି କୁଆଡେ କୁଆଡେ ବୁଲିଲଣି ସବୁ?
ଏବେ ଷ୍ଟାର୍ଟ କରୁଛୁ।
ମୁଣ୍ଡ ବାନ୍ଧୁଛ ନାଇଁ? Bless you, bless you.
ବହୁତ ବର୍ଷ
ହେଲେ କୁଆଡେ କୁଆଡେ ବୁଲିଲଣି ଗୋ?
ଏବେ ଷ୍ଟାର୍ଟ କଲି 3-4 ମାସ।
କୋଉଠି କୋଉଠି?
ଘରୁ ଦୁଇଟା ବାହାର କରିଥିଲି, କାଲି ଲିଙ୍ଗରାଜ ଯାଇଥିଲି। ଆଜି ପୁରୁଣା ଆସିଛି, ପୁରୁଣା କଲେଜ ଷ୍ଟାର୍ଟ କଲି।
ଏ ମାନେ ସେ ସିଙ୍ଗଲ ରୁମରୁ?
ହଁ ମ୍ୟାମ୍, ହଁ।
ଭେରି ଗୁଡ। ହେଲେ ମତେ ପଠେଇବୁ।
ଇନକମ୍ପ୍ଲିଟ୍ ଡିଗ୍ରୀ ଚ୍ୟାନେଲ।
ଆଚ୍ଛା, ଠିକ।
ମ୍ୟାମ୍, କହିଦିଅନ୍ତୁ ଟିକେ ମୋ ବିଷୟରେ।
ତୋ ବିଷୟରେ କଣ କହିବି?
ବହୁତ ଖଚନାମି ଥିଲି ମୁଁ।
ନିହାତି ଖଚଡ଼ାମି ତ ସେ ଏବେ ବି ଦେଖାଯାଉଛି ନା। ତୁ ଯଦି ମୋ ସାମ୍ନାକୁ ଆସିଥାନ୍ତୁ, ଖଚଡ଼ ହେଇନଥାନ୍ତୁ, ତାହେଲେ ଏଇଗୁଡାକ ରଖିକିନା ଆସିଥାନ୍ତୁ କି?
ହଁ ମ୍ୟାମ୍।
ପୁରା ଚିକଣ ଛୁଆ ହେଇକିନା ଆସିଥାନ୍ତୁ।
ମ୍ୟାମ୍, ହଠାତ୍ ହଠାତ୍ ପଳେଇ ଆସିଲି।
ନେକ୍ସଟ ଟାଇମ୍ ଆସିବୁ ଚିକଣ ହେଇକିନା, ଗଲୁଆ ହେଇକିନା। Okay, wish you all the very best for your channel.
ଆଉ
ଠିକ ଅଛି, ମତେ ପଠେଇବୁ। ବାଏ।
Madam, cricket trophy.
ଏଇ ଦେଖ
ଗାଇସ୍,
ନୂଆ।
ଏଗୁଡ଼ା ଆମ କଲେଜର ଛୁଆମାନେ ସବୁ ହାସଲ କରିକି ଆସିଛନ୍ତି ଗାଇସ୍, ଦେଖିପାରୁଥିବେ ଆପଣମାନେ।
ହଁ।
ମ୍ୟାମ୍, ଆମ ଟ୍ରଫିଟା କୋଉଟା ମ୍ୟାମ୍? ଆମ ବେଳର ଟ୍ରଫିଟା ମ୍ୟାମ୍।
ଦେଖି।
ଗାଇସ୍, ସାୟଦ ଏଇଟା ଆମ ବେଳର ଟ୍ରଫି, ଆମେ କ୍ରିକେଟରେ ହାସଲ କରିକି ଆଣିଛୁ। ସୋ ବହୁତ ବେଟର ବି ଫିଲ୍ ହେଉଛି।
ଲାଇଟ୍ ପଳେଇଛି ବାବା। ଠିକ ଅଛି, ହଉ, ବାଏ।
ଗାଇସ୍, ଇଏ ଆମ ବେଷ୍ଟ ଅଙ୍କଲ
ତ୍ରେତୟା ଯୁଗରେ ହେଲା।
ହେଲେ ତ୍ରେତୟା ଯୁଗରେ ଦେଖ। ଗାଇସ୍, ମୁଁ ଟ୍ରାଏ କରୁଛି ଗୋଟେ କ୍ଲାସ୍ ରୁମ୍କୁ ନେଇକି ଆପଣମାନଙ୍କୁ ଦେଖେଇ ଦେଉଛି, ବଟ୍ ପରମିସନ୍ ମିଳିବ କି ନାହିଁ ମୁଁ ଜାଣିନି। ସାୟଦ ମିଳିପାରିବ। ସାର୍ଙ୍କୁ ଦେଖା କରିବାର ଅଛି ଗୋଟେ। ଗାଇସ୍, ମ୍ୟାଡ଼ାମ୍ ଗାଳି କରୁଛନ୍ତି ଆମକୁ, ଆମର education madam, one of my best madam ଗାଳି କରୁଛନ୍ତି ମ୍ୟାଡ଼ାମ୍ ମୋତେ। ଗାଇସ୍, ମୋ madam, one of my best madam. Guys, ମୁଁ ବର୍ତ୍ତମାନ କ୍ଲାସ୍ ରୁମ୍ ଭିତରକୁ ଏଣ୍ଟ୍ରି କରୁଛି। ଆଉ ଇଏ ଆମ ସାର୍, ଆମ ଓଡ଼ିଆ ସାର୍। ଆଉ ଏଠି ବହୁତ ଦୂର ଦୂରାନ୍ତରରୁ ପିଲାମାନେ ଆସିକି ପଢ଼ୁଛନ୍ତି, ଆପଣମାନେ ଦେଖିପାରୁଥିବେ। ସାୟଦ ଆଜି ବହୁତ କମ୍ ପିଲା ଆସିଛନ୍ତି।
Stranded in the
show guys, ଏଇଟା ହେଉଛି ଆମ କଲେଜ।
Dried out tears of sorrow.
ଆଉ କବାଟ ଗୁଡ଼ା ବି ବହୁତ ମଡ଼ିଫାଏ କରାହେଇଛି, ବହୁତ ଭଲ ଲାଗୁଛି ଦେଖିବାକୁ। ଦେଖିପାରୁଥିବେ ଆପଣମାନେ, ଏମିତି ଲାଗୁଛି ଯେମିତି ଭିତରକୁ କେହି ଯାଇପାରିବେ, ଭିତର ସାଉଣ୍ଡ ହିଁ ବାହାରକୁ ଆସିବନି ଆଉ ବାହାର ସାଉଣ୍ଡ ଭିତରକୁ ଯାଇପାରିବ। ଭଲ ଲାଗୁଛି।
To a new
Like that door and window.
Moving with the
So guys, ମୁଁ ଏବେ ବାହାରକୁ ବାହାରି ପଡ଼ିଲି। ଅଲରେଡ଼ି ମ୍ୟାଡ଼ାମଙ୍କ ସହିତ ଦେଖା ହେଇଗଲା। ସତରେ ଗାଇସ୍, ମୁଁ ବହୁତ ନର୍ଭସ୍ ଥିଲି, କ'ଣ କହିବି, ମାନେ ପାଟିର କିଛି ଭାଷା ହିଁ ବାହାରିଲାନି। I think 3-4 years ପରେ ମ୍ୟାଡ଼ାମଙ୍କ ସହିତ ଦେଖା ହେଇଛି। ଏବେ ବି ମାନେ କ'ଣ କହିବି, କ'ଣ ଚାଲିଛି ମୋ ଭିତରେ, ବହୁତ ନର୍ଭସ୍ ଲାଗୁଛି। ଗାଇସ୍, ମୁଁ ସେଇ କଲେଜରୁ ଆସିକି ଏଇ କଲେଜରେ ପହଞ୍ଚିଲି। ଆଉ ହଁ, ମୁଁ ଭିଡ଼ିଓଟା ଏଇଠି ବନ୍ଦ କରୁଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ମୁଁ ଆପଣଙ୍କ ପାଖକୁ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିପାରିବି। ଆଉ କମେଣ୍ଟ କରନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ, ଯାହା ଲାଗୁଛି ଆପଣଙ୍କୁ ଭଲ ଲାଗୁଛି, ଭଲ ଲାଗୁନି, ଦେନ୍ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କ କମେଣ୍ଟ ଦେଖିକି ମୋତେ ବି ମୋଟିଭେସନ୍ ମିଳିବ, ମୁଁ ବି ମୋଟିଭେଟ୍ ହେବି ଆଉ ଆଗକୁ ବଢ଼ିପାରିବି। ସୋ thank you. ମୁଁ ଏଠି ଭିଡ଼ିଓଟି ବନ୍ଦ କରୁଛି। ଧନ୍ୟବାଦ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye.